ଏତେ ସବୁ ତରଭୁଜ ମୁଁ କେତେ ଟଙ୍କାରେ ଆଣିଲି, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So hello guys, welcome back to my mini vlog. ଆଜି ମୋ ଦେହ ଜମା ବି ହେଲେ ଭଲ ଲାଗୁନଥାଏ। ସେ ଅଫିସ୍ ବାହାରି ଗଲା ପରେ ମୁଁ ମୋର ଖାଉଥାଏ, ହଠାତ୍ ତାଙ୍କର ଫୋନ୍ ଆସିଲା ଆଉ କହିଲେ, ମାର୍କେଟରେ ତରଭୁଜର ଗାଡ଼ି ଲାଗିଛି, ଯଦି ଖାଇବ ଶୀଘ୍ର ଆସ ଆଉ ତରଭୁଜ ନେଇକି ଶୁଣି ମୋ ଦେହର ଯନ୍ତ୍ରଣା ତ ପୁରା ଗାୟବ, ଆଉ ଖାଇବାକୁ ସେଇଠି ସେମିତି ରଖିକି ଗୋଟେ ସେକେଣ୍ଡରେ ରେଡି ଯାଇ ତାଙ୍କୁ ଫୋନ୍ କରି ପଚାରେ ତ କାହିଁ ଗାଡ଼ି ତ ନାହିଁ କହୁଥିଲେ।
ଆଉ କଥା ସେଠି ସେ
କହିଲେ, ଆଉ ଟିକେ ଆଗକୁ ଆସି ଦେଖ, ଗାଡ଼ି ଅଛି।
ଅଛି।
ଅବଶ୍ୟ ଆସିଲା ବେଳେ ଅଣ୍ଡା ସାଥିରେ ଆଣିଥିଲି। ହେଲେ ଆପଣ ତରଭୁଜ କଥା ଶୁଣନ୍ତୁ, ଅଣ୍ଡା ତ ଡେଲି ମାର୍କେଟରେ ପାଖାପାଖି ଦୀର୍ଘ 45 ମିନିଟର ସଂଘର୍ଷ ପରେ ମୋତେ ତରଭୁଜ ମିଳିଲା ଆଉ ମୁଁ 5 କିଲୋ ତରଭୁଜ ଧରିକି ସିଧା ଘରକୁ ଆସିଲି।
ତାପରେ ତରଭୁଜର
କିଲୋ ଆଜି ଥିଲା ମାତ୍ର 10 ଟଙ୍କା ଆଉ ମୁଁ ତିନିଟା ତରଭୁଜ ମୋର 5 କିଲୋକୁ 50 ଟଙ୍କା ଦେଇକି ଆଣିଲି। ଖାଇବା ସବୁ ଯୋଉ ଅଧାରେ ଛାଡ଼ିକି ଯାଇଥିଲି, ଆସି ଦେଖେ ତ ରୁଟି ପୁରା ପାମ୍ପଡ଼ ହେଇଯାଏ, ଯୋଉଥିପାଇଁ ଦେଖିକି ମୋତେ କାନ୍ଦ ଲାଗିଲା। ମୁଁ ଖାଲି ଭଜା ଗୁଡ଼ାକ ଖାଇଲି। ହେଲେ କାନ୍ଦିଲେ କ'ଣ ହବ? କାନ୍ଦିବା କିଛି ଦରକାର ନାହିଁ, କାରଣ ମୁଁ ଫାଇଟ୍ କରିକି 45 ମିନିଟର ସଂଘର୍ଷ ପରେ ଯେଉଁ ତରଭୁଜ ଆଣିଛି, ତାକୁ ପୁଣି ଫ୍ରିଜରେ ରଖି ଖାଇବି ନା ନାହିଁ? So bye.